ଲକଡାଉନ 3 ଲାଗୁ ହେବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି 12 ଘଣ୍ଟିଆ କର୍ଫ୍ୟୁ। ସନ୍ଧ୍ୟା ୭ରୁ ସକାଳ ୭ ଯାଏ ସବୁ ବନ୍ଦ, କେବଳ ମେଡିସିନ ଦୋକାନ ଖୋଲା। ଠାଏ ଠାଏ ପୋଲିସ ଚେକିଂ କରୁଛି। ଯିବା ଏଜି ଛକ, ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ସେଠି ଅଛନ୍ତି। ଆଉ ଦେଖିବା ଭୁବନେଶ୍ୱରରେ କେମିତି ରହିଛି ପରିସ୍ଥିତି। ଆପଣ ଦେଖୁଛନ୍ତି ଏଜି ଛକର ଚିତ୍ର ଏବଂ ସିଧାସଳଖ ଅନିରୁଦ୍ଧଙ୍କ ପାଖକୁ ଯିବା। ଅନିରୁଦ୍ଧ, ଯେତେ କୁହାଯାଇପାରିବ ସନ୍ଧ୍ୟା ୭ରୁ ସକାଳ ୭ଟା ପର୍ଯ୍ୟନ୍ତ ପୁରା କର୍ଫ୍ୟୁ କଟକଣା ଲାଗିବ କୁହାଯାଉଛି। ଆପଣ ଅଛନ୍ତି ଗୋଟେ ପ୍ରମୁଖ ସ୍ଥାନରେ, ଯଦି କୁହାଯାଇପାରିବ ଭୁବନେଶ୍ୱରର ଏଜି ଛକ, ଆମେ ସବୁବେଳେ ଭାରି ଗହଳି ଯଦି କୁହାଯାଇପାରିବ, କିନ୍ତୁ ଲକଡାଉନ ସ୍ଥିତିରେ ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ କର୍ଫ୍ୟୁ ସମୟରେ କିଭଳି ରହିଛି ଏବଂ କ'ଣ କୁହାଯାଇପାରିବ, କେମିତି ରହିଛି ସ୍ଥିତି, କେମିତି ଚିତ୍ର ଦେଖାଯାଉଛି ବର୍ତ୍ତମାନ?
ଇତିଶ୍ରୀ, ଏକବିଂଶ ଶତାବ୍ଦୀରେ ଯଦି ପୁରା ଯଦି ଇତିହାସ ଯଦି ଲକ୍ଷ୍ୟ କରିବେ, କେବଳ ଫନି ସମୟରେ ଯେତେବେଳେ ଭୁବନେଶ୍ୱର ଶ୍ରୀହୀନ ହୋଇଯାଇଥିଲା, ଏକବିଂଶ ଶତାବ୍ଦୀରେ ବୋଧେ ଭୁବନେଶ୍ୱରର ଚିତ୍ର ସନ୍ଧ୍ୟା 8:25, 8:30 ଭିତରେ ଏଭଳି ଚିତ୍ର କେବେ ଦେଖିନଥିବେ। ପୁରା ଖାଁ ଖାଁ, ହାତ ଗଣତି କିଛି ପୋଲିସ ଭାଇ ଏଠି ଡ୍ୟୁଟି କରୁଛନ୍ତି। ସେମାନେ ମଧ୍ୟ ଯେଉଁମାନେ ଯାଉଛନ୍ତି କୁଆଡ଼େ ଗାଡ଼ି ମଟରରେ ତାଙ୍କୁ ଅଟକାଉଛନ୍ତି, ତାଙ୍କୁ ପଚାରୁଛନ୍ତି। ଯଦି ଯଥାଯଥ ସେମାନଙ୍କର ବୟାନ ଯଦି ଦେଇପାରୁନାହାନ୍ତି, ସେମାନେ ଯଦି ଯୁକ୍ତି କରି ଦେଇ ଉପସ୍ଥାପିତ କରିପାରୁନାହାନ୍ତି, ତାଙ୍କୁ ଫେରାଇ ଦିଆଯାଉଛି। ତାଙ୍କୁ ସେମାନେ ଆକଟ ମଧ୍ୟ କରୁଛନ୍ତି, ଆସନ୍ତାକାଲିଠାରୁ ଦୟାକରି 6:30 7 ଭିତରେ ଆପଣ ଆପଣଙ୍କ କାମ ସାରି ଘରକୁ ଫେରିଯିବେ, କାରଣ ଆମକୁ ନିର୍ଦ୍ଦେଶ ଅଛି 7ଟାରୁ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଏଠି କର୍ଫ୍ୟୁ ଭଳି କଟକଣା ଲାଗୁ ରହିବ। କର୍ଫ୍ୟୁ ବୋଲି କହୁନାହାନ୍ତି, କର୍ଫ୍ୟୁ ଭଳି କଟକଣା ଲାଗୁ ହେଇଛି। ଆପଣମାନେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ଏକଥା କାଲିଠାରୁ ଆମେ ସ୍ପଷ୍ଟ ଭାବେ ପ୍ରଶାସନ ଘୋଷଣା କରିଛି ଏବଂ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ଏକଥା ସୂଚାଇ ଦେଇଛି। ଏବଂ ଗତକାଲି CP, Commissioner of Police Bhubaneswar Sudhanshu Sarangi, ସେ ମଧ୍ୟ କାଲି ଆମେ ଏ ବିଷୟରେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ଯେ ଏଇଭଳି ଖାଁ ଖାଁ ପରିସ୍ଥିତି। ତେଣୁ ଭୁବନେଶ୍ୱରର ବର୍ତ୍ତମାନର ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ଗୋଟେ କାର୍ ଆସି ଅଟକୁଛି, ତାକୁ ସେମାନେ ପଚାରୁଛନ୍ତି। ଯେଉଁମାନେ ଯୁକ୍ତିଯୁକ୍ତ ଉତ୍ତର ଦେଇପାରୁନାହାନ୍ତି, ସେମାନେ ତାଙ୍କୁ ଆକଟ କରୁଛନ୍ତି, ତାଙ୍କୁ ତାଗିଦ କରୁଛନ୍ତି, ତାପରେ ତାଙ୍କୁ ଛାଡ଼ୁଛନ୍ତି। ଆଉ ଯେଉଁଠି ମେଡ଼ିକାଲ କେସ୍ ଅଛି କିମ୍ବା କୌଣସି ଆପଣ କୋଭିଡ଼ ଡ୍ୟୁଟିରେ ଥିବା, କୌଣସି ଇମର୍ଜେନ୍ସି ଡ୍ୟୁଟିରେ ଥିବା ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ଆପଣ ଯେମିତି କହୁଛନ୍ତି, ଆମେ ପଛରେ ଚିତ୍ର ମଧ୍ୟ ଦେଖିପାରୁଥିଲେ। ଏକ ତ ରେଡ୍ ଜୋନ୍ ବର୍ତ୍ତମାନ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ, ତାପରେ ପୁଣି କର୍ଫ୍ୟୁ ଭଳି ପରିସ୍ଥିତି, ଯେମିତି କହୁଛନ୍ତି କର୍ଫ୍ୟୁ ଯଦିଓ କୁହାଯାଉନି, ତାପରେ ପୁଣି ବର୍ଷା ପାଗ ମଧ୍ୟ ଠିକ୍ ଭଲ ନାହିଁ, ଏବଂ ଇଏ ଯେଉଁ ବୁଝାସୁଝା କରାଯାଉଛି, କ'ଣ କୁହାଯାଇପାରିବ? ଯେହେତୁ ଆଜି ପ୍ରଥମ ଦିନ ବା ପ୍ରଥମ ଥର ପାଇଁ ସନ୍ଧ୍ୟା ୭ରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଲୋକ କର୍ଫ୍ୟୁ ଜାଣିବେ, ଏଇ ପ୍ରକାର ପରିବେଶକୁ ନେଇକି ଆଜି ଟିକେ ବୁଝାସୁଝା କରାଯାଉଛି, କାଲିଠୁ ଆଶା କରିବା ଆହୁରି ଟିକେ କଟକଣା ଅଧିକ କଡ଼ା ହେବ ବୋଲି।
ତାଙ୍କୁ ନାଇଁ ଇତିଶ୍ରୀ, ନାଇଁ, କାଲି ସନ୍ଧ୍ୟାରେ ମଧ୍ୟ ପ୍ରାୟତଃ ବିଳମ୍ବିତ ସନ୍ଧ୍ୟା ଯାଏଁ, ପ୍ରାୟ 8ଟା 9ଟା ଯାଏଁ ପୋଲିସ ଯେଉଁମାନଙ୍କୁ ଦେଖୁଥିଲା, ସେମାନଙ୍କୁ କହୁଥିଲା ଯେ ଆପଣମାନେ ଦୟାକରି ଘରକୁ ଫେରିଯାଆନ୍ତୁ ଏବଂ ଆପଣମାନେ କାଲିଠାରୁ 7ଟା ସୁଦ୍ଧା, ସନ୍ଧ୍ୟା 7 ସୁଦ୍ଧା ଆପଣମାନେ ରାସ୍ତା ଛାଡ଼ନ୍ତୁ।
ହୁଁ ହୁଁ
ଆଜି ମଧ୍ୟ ସେଇ ଏକା କଥା କହୁଛନ୍ତି। ଆଜି ଯେହେତୁ ବିଧିବଦ୍ଧ ଭାବେ 6:30ରୁ ପ୍ରାୟ ପୋଲିସ ପାଟ୍ରୋଲିଂ ଆମେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଇଭେନ୍ ଆପଣଙ୍କର ସେଠି ଆପଣଙ୍କର ସେପଟ ଲାଇନ୍ ଷ୍ଟେସନ ସ୍କୋୟାର ସବୁ ଅଞ୍ଚଳ ଆମେ ବୁଲି ଦେଖିଥିଲୁ, ବାଣୀ ବିହାର, ଏସବୁ ଅଞ୍ଚଳରେ ପ୍ରାୟତଃ ପୋଲିସ ପଇଁତରା ଅଛି ଏବଂ ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଅଟକାଉଛନ୍ତି।
ହୁଁ ହୁଁ
ଏବଂ DCP ଏବଂ ଆପଣଙ୍କର କିଛି ବଡ଼ ବଡ଼ ପୋଲିସ ଅଧିକାରୀ ମଧ୍ୟ, ସେମାନେ ମଧ୍ୟ ତାର ପାଟ୍ରୋଲିଂର ମଧ୍ୟ ତଦାରଖ କରୁଛନ୍ତି। ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଲୋକଙ୍କୁ ଯେ ଆଜି ଆପଣମାନଙ୍କୁ ଛାଡ଼ି ଦିଆଗଲା, କାଲିଠାରୁ ଆପଣମାନେ ଯେମିତି ରାସ୍ତାକୁ ନ ଆସନ୍ତି ସନ୍ଧ୍ୟା 7 ପରେ, ସେ କଥା ପାଇଁ ଆପଣ ନଜର ରଖନ୍ତୁ।
ହୁଁ
ହୁଏତ ଆମେ ଆଶା କରିବା କାଲିଠୁ କିଛି ପଦକ୍ଷେପ ନେବେ, କଡ଼ା ପଦକ୍ଷେପ ନେବେ ବା ଆକ୍ସନ୍ କିଛି ନିଆଯିବ ବୋଲି ଆମେ ଆଶା କରିପାରିବା। ଭୁବନେଶ୍ୱରର ବର୍ତ୍ତମାନର ସ୍ଥିତି ଠିକ୍ ମୋ ମୁଣ୍ଡର କୋଭିଡ଼ ସ୍ପେଶାଲ ହେୟାର କଟ୍ ଭଳିଆ ବୋଲି ଆପଣ କହିପାରିବେ, କାରଣ ପ୍ରାୟ କେଉଁଠି କାଁ ଭାଁ କେଉଁଠି ଗୋଟେ ଗାଡ଼ି ମଟର ଚାଲିଛି ସନ୍ଧ୍ୟା 8ଟା ପରେ, କେଉଁଠି କିଛି ଦେଖିବାକୁ ମିଳୁନି।
ନିଶ୍ଚିତ। ହୁଁ ହୁଁ
ତେଣୁ ଆଜି ପୋଲିସ ମାନେ ତାଗିଦ କରୁଛନ୍ତି। ଇଭେନ୍ ତାଙ୍କ ସାଙ୍ଗେ ଟ୍ରାଫିକ୍ ପୋଲିସ ମଧ୍ୟ ଯେଉଁଠି ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ଦିନଯାକ ଟ୍ରାଫିକ୍ ଡ୍ୟୁଟିରେ ଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଛନ୍ତି ଏବଂ ପ୍ରାୟତଃ ଗାଡ଼ି ସେମାନେ କାଲିଠୁ କଡ଼ା ପ୍ରାୟତଃ ପଦକ୍ଷେପ ନିଆଯିବ ବୋଲି ପୋଲିସ ଯାହା ଆମକୁ ଆଜି ସୂଚନା ଦେଇଛନ୍ତି।
ହୁଁ
ଇତିଶ୍ରୀ।
ନିଶ୍ଚିତ ଭାବରେ ଅନିରୁଦ୍ଧ, କିନ୍ତୁ ଯଦି ସକାଳର ଚିତ୍ର ଏବଂ ଆପଣ ଯେତେବେଳେ କହୁଛନ୍ତି କର୍ଫ୍ୟୁ ଭଳି ଯେତେବେଳେ କଟକଣା ଲାଗିଯାଉଛି, ତାର ଚିତ୍ର ଗୋଟେ ବହୁତ ଅଲଗା ଅଲଗା, କାରଣ ଧୀରେ ଧୀରେ ଭୁବନେଶ୍ୱରର ସ୍ଥିତି ଯଦି ସକାଳ ବେଳା ଦେଖିବା, ଟିକେ ଖରାବେଳ ବେଳେ ଦେଖିବା, ଧୀରେ ଧୀରେ ଯେମିତି ସ୍ୱାଭାବିକ ହେଇ ଚାଲିଛି, କୋଉଠି ନା କୋଉଠି ଯେତେବେଳେ ଲକଡାଉନ 3.0ର ଚିତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା ରହୁଛି। ଏବଂ ଇଏ କେତେ ଦୂର ଭାବରେ ଆମେ କହିପାରିବା ଯେଉଁ ଲକ୍ଷ୍ୟ ନେଇକି ବର୍ତ୍ତମାନ କର୍ଫ୍ୟୁ ଭଳି କଟକଣା ଲାଗୁ କରାଯାଇଛି, ଦିନବେଳା ଏତେ ଗହଳି ଏବଂ ସନ୍ଧ୍ୟା ପରଠୁ ଯଦି ବି କର୍ଫ୍ୟୁ ଭଳିଆ କଟକଣା ଲଗେଇ ଦିଆଯାଏ, କିଛି ପ୍ରକୃତରେ ସେ ଲକ୍ଷ୍ୟ ହାସଲ ହେଇପାରିବ ଯେଉଁ ଲକ୍ଷ୍ୟ ନେଇକି ଏମିତି କରାଯାଇଛି?
ଇତିଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ତାହା ପ୍ରକୃତରେ ମାନେ ନିଶ୍ଚୟ ବର୍ତ୍ତମାନ ପ୍ରଶାସନ ମଧ୍ୟ ତା ଉପରେ ନିଶ୍ଚୟ ଲକ୍ଷ୍ୟ ରଖିଥିବ, କାରଣ ଦିନବେଳା ଅସମ୍ଭବ ଗହଳି ହେଉଛି। କାରଣ ଲୋକ ପ୍ରାୟତଃ 30 ଦିନରୁ ଅଧିକା ସମୟ ଧରି ପାଖାପାଖି ସେମାନେ ଲକଡାଉନ୍ ଭିତରେ ରହିସାରିଲେଣି। ଜନତା କର୍ଫ୍ୟୁ, ଲକଡାଉନ୍, ସଟଡାଉନ୍। ଭୁବନେଶ୍ୱରରେ ନୂଆ କେସ୍ ବାହାରୁନି, କେବଳ ମଧୁସୂଦନ ନଗରରେ ଗୋଟିଏ କେସ୍ ଯାହା ରିପିଟ୍ ହେଇଛି, ଯିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଯିଏ ଡିଟେକ୍ଟ ହେଇଥିଲେ ଆପଣଙ୍କ ତବଲିଗ ଲିଙ୍କରେ ତାଙ୍କର ସମ୍ପର୍କୀୟ, ତା ବି ସେକେଣ୍ଡ ରାଉଣ୍ଡ ଟେଷ୍ଟ ବେଳେ ହିଁ ତାଙ୍କ ପଜିଟିଭ୍ ଆସିଲା ଏବଂ ସେ ଇନସିଷ୍ଟ କଲା ପରେ ହିଁ ସେଇ କେସ୍ ଆସିଲା।
ଆଜ୍ଞା,
ତେଣୁ ଭୁବନେଶ୍ୱରରେ ନୂଆ କେସ୍ ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ବାହାରୁ ଲୋକ ଆସିବେ, ବାହାର ରାଜ୍ୟର ଲୋକ ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ଯେତେବେଳେ ବାହାର ଦେଶରୁ ମଧ୍ୟ ଯେତେବେଳେ ଲୋକ ଆସିବେ, ସେତେବେଳେ ହୁଏତ ଆହୁରି ଅଧିକ କେସ୍ ସାମ୍ନାକୁ ଆସିପାରେ।
ନିହାତି
ସେଥିପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କୁ ତାଗିଦ କରୁଛନ୍ତି।
ନିଶ୍ଚିତ ଭାବରେ ଆଗକୁ ଅବସ୍ଥା ଅଧିକ ବିଗିଡ଼ି ନ ଯାଉ, ଏକୁ ନେଇକି ସବୁ ପ୍ରକାର ବନ୍ଦୋବସ୍ତ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ମିଶ୍ର, ମୋ ସହିତ ଏଇ କରୁଥିଲେ ଏବଂ ଦେଖାଉଥିଲେ କେମିତି ରହିଛି ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର।